ମୋ ନାଁ ହେଉଛି ସୁବ୍ରତ କୁମାର ଛାଟୋଇ। ମୁଁ ବଣିକ ଗ୍ରୁପ୍ର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର। ଆଜି ଆମର ବଣିକ ଗ୍ରୁପ୍ର ହେଉଛି ନାଇନ୍ଥ ଫାଉଣ୍ଡେସନ୍ ଡେ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆମର Meritorious Award Ceremony Inspiration 2022 ଆୟୋଜନ କରିଛୁ। ଏଥିରେ ଆମର ମୂଳ ଲକ୍ଷ୍ୟ ହେଉଛି, ଯେଉଁ ଷ୍ଟୁଡେଣ୍ଟମାନେ ସିଲେକ୍ସନ୍ ହେଇଛନ୍ତି, ସ୍ପେଶିଆଲି ଆପଣ ଜାଣିଥିବେ ଚଳିତ ବର୍ଷ ଯେଉଁ OAS examination ହେଇଥିଲା, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଆମର 212 ଜଣ ବଣିକ ଇନଷ୍ଟିଚ୍ୟୁଟ୍ରୁ ସିଲେକ୍ସନ୍ ହେଇଥିଲେ। ଟପ୍ 10 ଭିତରେ ଆଠ ଜଣ ସିଲେକ୍ସନ୍ ହେଇଛନ୍ତି। ତ ଆଜି ଆମେ ସମସ୍ତଙ୍କୁ ଏଠି ପୁରସ୍କୃତ କରିବୁ ଏବଂ ଆମର ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆଜି ଇନଭାଇଟ୍ କରାହେଇଛି। ସେମାନେ ସେମାନଙ୍କୁ ଦେଖିବେ, ଯେଉଁ ଆୱାର୍ଡ଼ ସେରିମନି ଦେଖିକି ସେମାନେ ମଧ୍ୟ ଇନ୍ସପାୟାର ହେବେ, ଆଗାମୀ ଦିନରେ କେମିତି ତାଙ୍କ ଭଳିଆ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବେ ଏବଂ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ନେଇକରି ଗୋଟେ ଚିନ୍ତାଧାରା ଆସିଥିଲା 2013 ମସିହାରୁ, ଯେ କମ୍ପିଟେଟିଭ୍ ଏକ୍ଜାମ୍ କହିଲେ ସମସ୍ତେ ଦିଲ୍ଲୀ ବୁଝୁଥିଲେ। ତ ଦିଲ୍ଲୀଟା କେମିତି ଓଡ଼ିଶାକୁ ଆସିବ, ସେଇ ପରିକଳ୍ପନା ନେଇକି ଆମେ ବାଣିକ ଆରମ୍ଭ କରିଥିଲୁ। ଆଜି ବଣିକ ଆଇଏଏସ୍ରେ ଆମର ଦିଲ୍ଲୀରୁ ସବୁ ଫ୍ୟାକଲ୍ଟି ମେମ୍ବର୍ସ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଦିଲ୍ଲୀରେ ଯେଉଁ ସୁବିଧା ମିଳୁଛି, ତାକୁ ଆମେ ଆଜି ଓଡ଼ିଶାରେ ଉପଲବ୍ଧ କରିଛୁ, ଯେଉଁଟାକି ଆମେ ବହୁତ ଆଶାବାଦୀ ଆଗାମୀ ଦିନରେ ଓଡ଼ିଶାରୁ ବହୁ ସଂଖ୍ୟକ ପିଲା ଭାରତୀୟ ପ୍ରଶାସନିକ ସେବା ତଥା ଓଡ଼ିଶା ପ୍ରଶାସନିକ ସେବାରେ ବହୁ ମାତ୍ରାରେ ସଫଳ ଲାଭ କରିବେ।
I think first of all ମୁଁ thank you କହିବି ବାନିକୁ ଯେ ଏତେ ବଡ଼ ପ୍ରୋଗ୍ରାମ ସେ ଅର୍ଗାନାଇଜ୍ କରିଛନ୍ତି। I do not think କେଉଁ ବି ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାରେ ଯିଏ ତା ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତେ ମୋଟିଭେଟ୍ କରୁଛି ଏବଂ ତାଙ୍କ ପାଇଁ ଏତେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଅଛି। ଆଣ୍ଡ ମୋତେ ପର୍ସନାଲି ବାନିକ ଇଣ୍ଟରଭ୍ୟୁ ଗାଇଡେନ୍ସରେ ବହୁତ ହେଲ୍ପ କରିଥିଲା। ସେକେଣ୍ଡଲି, ମୁଁ ବାନିକର ବୁକ୍ସ ଏବଂ ପବ୍ଲିକେସନ୍ସ ଯାହା ବି ମଟେରିଆଲ୍ସ ରହିଛି, ନିଜେ ଆଣିକି ଘରେ ପଢ଼ିଥିଲି, ଷ୍ଟାର୍ଟିଂ ଫ୍ରମ୍ ସେଇଟା ଏଏସ୍ଓର ଓଡ଼ିଆ ମ୍ୟାଗାଜିନ୍ ହଉ କି ଏସେ ପାଇଁ ଯାହା ବି ସାର୍ ଦିଅନ୍ତି guidelines. So Vanik has been very very helpful in my journey.
अपना टाइम आएगा।